ବାହାରୁଛି। ତୁ ମୋର କୋଉ ଝିଅ ବାବଦରେ କହୁଛୁ ପୀୟୁଷ?
ତୁମ ଦ୍ୱିତୀୟ ଝିଅ ବାବଦରେ।
ପୀୟୁଷ, ପୀୟୁଷ, ତୁ କେମିତି ଜାଣିଲୁ?
ଆସ। ଦିଦି, ମତେ ଗୁରୁଦେବ କହିଲେ ମାଧବୀ ସାନମା, ବିକ୍ରାନ୍ତ ମାମା ସେ ତାନ୍ତ୍ରିକ ସହିତ ମିଶିକି କୌଣସି ଏକ ଭୟଙ୍କର ଷଡ଼ଯନ୍ତ୍ର କରୁଛନ୍ତି। ତୁମର ସେ ଆର ଝିଅଟି ପାଇଁ ଆଜି ରାତି ହେଉଛି ବିପଦର ରାତି। ଦିଦି, ସେମାନେ ତୁମର ସେ ଝିଅକୁ ଜୀବନରୁ ମାରିଦେବାର ଅଛି।
ନାଇଁ, ନାଇଁ, ହେ ଭୋଳା ବାବା, ମୁଁ ଏବେ କଣ କରିବି? ମୁଁ କଣ କରିବି ପ୍ରଭୁ?
ଦିଦି, ତୁମକୁ ହିଁ କିଛି କରିବାକୁ ପଡ଼ିବ। ତୁମ ଝିଅକୁ ତୁମକୁ ହିଁ ବଞ୍ଚାଇବା ପାଇଁ ପଡ଼ିବ। ଏଇଟା ଗୁରୁଦେବଙ୍କ ଆଜ୍ଞା।
କିନ୍ତୁ ପୀୟୁଷ, କେମିତି ମୁଁ ତାକୁ ବଞ୍ଚେଇବି? ମୁଁ ତ ଆଜି ଯାଏ ଥରୁଟେ ତାକୁ ଆଖିରେ ଦେଖିନି। ମୁଁ ଏକଥା ବି ଜାଣିନି ପୀୟୁଷ, ସେ କୋଉଠି ଅଛି। ତାହେଲେ ମୁଁ କେମିତି ବଞ୍ଚେଇବି ତାକୁ? କେମିତି ଖୋଜିବି? ହେ ପ୍ରଭୁ, ଇଏ କୋଉ ଭଳିଆ ପରୀକ୍ଷା ନଉଛ ମୋର? ଯଦି ଏଇଭଳିଆ ଦିନ ଦେଖିବାର ଥିଲା, ତାହେଲେ ମୋ କୋଳ ଶୂନ୍ୟ କରିଦେଲନି କାହିଁକି? ମୁଁ ଏବେ କଣ କରିବି? କଣ କରିବି ମୁଁ?
ଦିଦି, ଉଠ, ଉଠ ଦିଦି। ଚିନ୍ତା କରନି, ତୁମେ ପ୍ରଥମେ ମୋ କଥାକୁ ପୁରା ଶୁଣିନିଅ। ତମ ହାତରେ ଏବେ ସମୟ ନାହିଁ। ଦିଦି, ଆଜିର ରାତି ହେଉଛି କାଳର ରାତି, ଆଉ ଏ କାଳ ତମ ଝିଅ ପାଖକୁ ଦ୍ରୁତ ଗତିରେ ଆସୁଛି। ମତେ ଗୁରୁଦେବ କହିଛନ୍ତି, ତୁମେ ଆଗେ ଘରୁ ବାହାରକୁ ତ ବାହାର, ଭୋଳାନାଥ ନିଜେ ନିଜେ ତୁମକୁ ତମ ଝିଅକୁ ବଞ୍ଚେଇବା ପାଇଁ ସାହାଯ୍ୟ କରିବେ। ଦିଦି, ଏ ସାରା ଖେଳ ଭଗବାନ ହିଁ ରଚିଛନ୍ତି। ତୁମକୁ ସିଏ ହିଁ ଏଥିରୁ ମୁକୁଳି ଦେଇପାରିବେ। ଗୁରୁଦେବ ମୋତେ କହିଛନ୍ତି, ଏ ପରୀକ୍ଷା ତୁମ ଭକ୍ତିର, ତୁମ ମମତାର ପରୀକ୍ଷା। ଆଜି ସ୍ଥିର ହୋଇ ଭୁଲ ଠିକର ଚିନ୍ତା ଭୁଲି ତୁମ ଝିଅକୁ ବଞ୍ଚେଇବାକୁ ପଡ଼ିବ।